ନମସ୍କାର, ଆଜି ଆମେ କରିବା ପରଦା ବିରୀୟାନି। ପ୍ରଥମେ ମୁଁ ଏଠି ଚିକେନ୍ ନେଇଛି 1 କିଲୋ। ଏଇଟା ବିରିୟାନୀର ଟିକେ 50 ଗ୍ରାମ ସାଇଜ୍ର ଚିକେନ୍ ଆଣିବେ। ପ୍ରଥମେ ଆ ଦେହରେ ହଳଦୀ ଦହି ଗୋଳେଇ ଦେବେ। ଆ ଦେହରେ ଲୁଣ ଜମା ପକାଇବେନି, ନହେଲେ ଚିକେନ୍ ଗୁଡ଼ା ଭାଙ୍ଗିଯିବ। ପ୍ରଥମେ ହଳଦୀ ଆଉ ଦହିକୁ ଗୋଳେଇକି ଏମିତି ମ୍ୟାରିନେଟ୍ କରି ରଖିଦେବେ ହାଫ୍ ଆନ୍ ଆୱାର ଯାଏଁ। ତାପରେ ଆମେ ଏଠି ମୁଁ ପିଆଜକୁ ପେଷ୍ଟ କରି ନେଇଛି, ଅଦା ରସୁଣକୁ ପେଷ୍ଟ କରି ନେଇଛି ଆଉ କ୍ୟାପ୍ସିକମ୍ ଗୋଟେ ରଖିଛି। ଏବେ କ'ଣ କରିବେ ନା, ମସଲା ସବୁ ତ ପକାଇବି। ଅଦା ରସୁଣ ପେଷ୍ଟ ଜାଗାରେ ଏବେ ମୁଁ ଲଙ୍କାଗୁଣ୍ଡ ପକାଇଦେଲି, କାଶ୍ମୀରୀ ଲଙ୍କାଗୁଣ୍ଡ। ତାପରେ ମୁଁ ଏଥିରେ ଆଣିବି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏବେ ଚିକେନ୍ ମସଲା। ସବୁତକ ମସଲାକୁ ମୁଁ ମିକ୍ସ କରିକି ଏଇଠି ଗୋଳେଇକି ରଖିଦେଉଛି। ଆଉ ପିଆଜ, କଟା ପିଆଜ ମୁଁ ଏଠି ନେଇନି। ଦେଖନ୍ତୁ, ଏଠି ହଳଦୀ ଟିକେ ପକାଇଛି। ଏବେ ଦେଖନ୍ତୁ, ମସଲା ଗୋଳେଇ ଗୋଟେ ଜାଗାରେ ରଖିଦେବି। ଏବେ ଦେଖନ୍ତୁ, ଚାଉଳ ଲଙ୍ଗ ଗ୍ରେନ୍ ନେଇଛି। ଏଇ ଚାଉଳ ନେବେ, ଲଙ୍ଗ ଗ୍ରେନ୍ ଚାଉଳରେ ବହୁତ ବଢ଼ିଆ ବିରିୟାନୀ ହୁଏ। ଆଉ ଏଇଟା ହେଉଛି ବିରିୟାନୀର ଗୋଟା ମସଲା, ଯେଉଁଟାକି ମାର୍କେଟରେ 10 ରୁପିଜ୍ରେ ଇଜିଲି ଆଭେଲେବୁଲ୍ ହେଇଯାଏ। ପ୍ରଥମେ ଆମେ ଚାଉଳ ବସାଇଦେବା, ଗରମ ପାଣି ବସାଇବା। ଫୁଟିଲା ପରେ ଏଇ ବିରି ଗୋଟା ମସଲା ପକାଇଦେବା ଆଉ କିଛି ପୋଦିନା ପତ୍ର ପକାଇଦେବା ଆଉ 2 ସ୍ପୁନ୍ ରିଫାଇନ୍ ଅଏଲ୍ ପକାଇ ଦେଇଛି, ତାକି ଭାତ ଗୁଡ଼ାକ ଗୋଟି ଗୋଟି ରହିବ, ମିଶିବନି। ଏବେ ସେ ଚାଉଳକୁ ଭଲସେ ଧୋଇଦେବା। ଧୋଇ ଦେଇକି ମାତ୍ରାରେ ପକାଇ ଦେଉଛି। ଆକୁ ଜମା ଘୋଡ଼େଇବାନି, ବହୁତ ଅଳ୍ପ ସମୟରେ ହେଇଯିବ, ଯେହେତୁ ପାଣି ଗରମ ହେଇଛି। ହାଫ୍ ଆନ୍ ଆୱାର ଭିତରେ ମ୍ୟାକ୍ସିମମ୍ ଏଇ ରେଡ଼ି ହେଇଯିବ। ଚିକେନ୍ ପାଇଁ ମୁଁ ଫାଷ୍ଟ କରେଇରେ ତେଲ ପକାଇ ଗରମ କରିଛି, ସୋରିଷ ତେଲ ନେଇଛି ଏଠି। ତାପରେ ଏଠି ପିଆଜ, ବଟା ପିଆଜ ନେଇଛି। ବଟା ପିଆଜ ନେଲା ପରେ ଆକୁ ଭଲସେ ଏମିତି କଷିଦେବା 5 ମିନିଟ୍ ଯାଏଁ। ଭଲସେ କଷି ହେଇଗଲା ପରେ ଆମେ ଯେଉଁ ମସଲା ରଖିଥିଲୁ ରେଡ଼ି କରିକି, ଅଦା ରସୁଣ ସହିତ ଲଙ୍କା ଗୁଣ୍ଡ, ଚିକେନ୍ ମସଲା ପକାଇ ତାକୁ ପକାଇ ଦେଇକି ଭଲସେ କଷିଦେବା। ଏଥିରେ ଆମର ବହୁତ ବଢ଼ିଆ ଗ୍ରେଭି ରେଡ଼ି ହେବ। ଏବେ ଭଲସେ କଷି ହେଇଗଲା ପରେ 5-10 ମିନିଟ୍ ପରେ କ୍ୟାପ୍ସିକମ୍ ପକାଇଦେବା। କ୍ୟାପ୍ସିକମ୍ ପକାଇ ଭଲସେ ରେଡ଼ି ହେଲା ପରେ ଏଥିରେ ଆମେ ପାଣି ଦେବା। ପାଣି ଦେଇକି ଟିକେ ଗ୍ରେଭି କରିବା। ଆଉ ଲୁଣ ଏଇ ଟାଇମ୍ରେ ହିଁ ଲୁଣ ପକାଇବା। ଚିକେନ୍ ଆଉ ଗ୍ରେଭି ପାଇଁ ଆଟ୍ ଏ ଟାଇମ୍ ମୁଁ ଏଇଠି ଲୁଣ ପକାଇଛି, ଆପଣ ଚିକେନ୍ ପକାଇଲା ପରେ ଲୁଣ ପକାଇ ପାରିବେ। ଦେଖନ୍ତୁ, ଏଇଟା ହେଲା ପରେ ଆମେ ଏବେ ଏଥିରେ ଚିକେନ୍ ପକାଇବା। ମସଲା ସବୁ ତ କଷି ହେଲା ପରେ ହିଁ ଚିକେନ୍ ପକାଇବେ। ଦେଖନ୍ତୁ, ବଡ଼ ସାଇଜ୍ ଚିକେନ୍ ନିଆହେଇଛି ବିରିୟାନୀ ପାଇଁ। ଏଇ ସାଇଜ୍ ଚିକେନ୍ ହିଁ ସବୁଠୁ ବେଷ୍ଟ। 50 ଗ୍ରାମର ହିଁ ଚିକେନ୍ ଗୋଟେ ଗୋଟେ ପର୍ ପିସ୍ ହେବା ଦରକାର। ଏବେ ଦେଖନ୍ତୁ, ଗୋଳେଇ ଦେବାକୁ ଭଲସେ। ଭଲସେ ଗୋଳେଇ ଦେଲା ପରେ ଆକୁ ଏମିତି କଷିବା 20 ମିନିଟ୍, 25 ମିନିଟ୍। କଷିଲା ପରେ ଏମିତି ଦେଖନ୍ତୁ, ପୁରା ତା'ର ଚିକେନ୍ର ପାଣି ଅଂଶ ମରିଯିବ। ତାପରେ ଟିକେ ପାଣି ଦେଇକି ଘୋଡ଼େଇ ଦେଲେ ଚିକେନ୍ଟା ଭଲସେ ସିଝିଯିବ। ସେତେବେଳେ ତ ଆମକୁ କଷିବାକୁ ପଡ଼ିବ ଧୀରେ ଧୀରେ କରି। ଏବେ ସିଝିଗଲା ପରେ ଆମେ ଆକୁ ଖାଇବା ଉପଯୋଗୀ ହେଇପାରିବ। ଏବେ ଦେଖନ୍ତୁ, ଘୋଡ଼େଇ ଦେଇଛି ପାଣି ଦେଇକି। ଦେଖନ୍ତୁ, ସିଝିଗଲାଣି। ଏବେ ଚିକେନଟା ଆମର ରେଡ଼ି ହେଇଗଲାଣି। ଆ ଦେହରେ ଆମେ ଗରମ ମସଲା ପକାଇ ଦେଇ ଗୋଳେଇ ଦେବା। ଏ ବିରିୟାନୀ ମୁଁ ବହୁତ ହି ସିମ୍ପଲି ବନେଇଛି, ଆପଣ ଆରାମସେ କରିପାରିବେ। ଦେଖନ୍ତୁ, ଭାତ ହେଇଯାଇଛି। ଏବେ ଭାତ ହେଲା ପରେ ଅଧା ଭାତ ମୁଁ କାଢ଼ି ନେଇଛି। ପ୍ରଥମେ ଅଳ୍ପ ଭାତରେ ମୁଁ ମାନେ ଚିକେନ୍ ଗୁଡ଼ାକ ପକାଇ ଦେଇଛି। ଚିକେନ୍ ଗୁଡ଼ା ପକାଇକି ୟା ପରେ ମୁଁ ବିରିୟାନୀ ମସଲା ପକାଇଦେବେ। ବିରିୟାନୀ ମସଲା ପକାଇକି ତାପରେ ପୁଣି ଗୋଟେ ଲେୟାର୍ ଭାତ ଦେଇଦେବେ। ଭାତ ଦେଇ ଦେଇ କଭର୍ କରିଦେବେ। ଭାତ ଦେଇଦେଲେ ପୁରା। ଏବେ ମୁଁ କିଛି କଲର୍ ନେଇଛି, food colour. Food colour optional ଅଛି, ଆପଣ ନେଇପାରିବେ। ଆଉ ଫୁଡ଼୍ କଲର୍ ନେଲା ପରେ ବିରିୟାନୀ ମସଲା ମିଳୁଛି ଛୋଟ ପ୍ୟାକେଟ୍। ସେ ବିରିୟାନୀ ମସଲାର ଗୋଟିଏ ପାଉଚ୍ 1 କିଲୋ ଚିକେନ୍ ପାଇଁ ଏନଫ୍ ଥାଏ।
5 ରୁପିଜ୍ର ଗୋଟେ ପ୍ୟାକେଟ୍ ମିଳୁଛି। ବାସ୍, ରୁଚିର ମୁଁ ମସଲା ନେଇଛି। ଆକୁ ନେଇକି ଭଲସେ ଏମିତି ପକାଇଦେବେ ତ ବିରିୟାନୀର ଫ୍ଲେଭର୍ ପାଇବେ। ଆ ଦେହରେ ମୁଁ ମୁଗଲେଇ ଅତର ନେଇଛି, ଯେଉଁଟାକି ବିରିୟାନୀର ସ୍ମେଲଟା ଦିଏ। ଦେଖନ୍ତୁ, ମୁଗଲେଇ ଅତର, ମୁଗଲେଇ ଅତର ପକାଇଦେବେ ଅଳ୍ପ ଟିକେ, 3-4 ଡ୍ରପ୍ ଏନଫ୍ ଥାଏ। ପକାଇକି ୟାକୁ କଭର୍ କରିଦେବେ। ଏବେ ପରଦା ବିରିୟାନୀ ପାଇଁ ଆମେ ଗୋଟେ ମଇଦାର ଟୋ ବନେଇବା। ମଇଦା ନେଇଛି ଏଠି, ବହୁତ ହି ବଡ଼ ରୁଟି ତିଆରି ହେବ, ସେଥିପାଇଁ ଆପଣ 4-5 କପ୍ ଅଟା ମାନେ ମଇଦାରେ ନେଇକି କରିବେ। ଦେଖନ୍ତୁ, ଏ ସାଇଜ୍ ନେଇକି କରିବେ। ବେଲନା ପେଡ଼ି ତ ବେଲି ହେବନି, ବହୁତ ବଡ଼ ରୁଟି ହେବ। ଆକୁ ମୁଁ ଗୋଟେ କାଚ ଜାଗାରେ ମୁଁ ଭଲସେ ବେଲିଛି। ଦେଖନ୍ତୁ, ଏ କାମରେ ମୋ ୱାଇଫ୍ ହେଲ୍ପ କରିଛନ୍ତି ବହୁତ, ତ ଏ ଟୋ ବନେଇବାରେ ବହୁତ ହେଲ୍ପ କରିଛନ୍ତି। ଦେଖନ୍ତୁ, ଏ ଟୋଟା ବହୁତ ହି ବଡ଼ ହେବ, ରୁଟିଟା ବହୁତ ହି ବଡ଼ ହେବ, କାରଣ କରେଇଟା ପୁରା କଭର୍ ରହିବ। ଦେଖନ୍ତୁ, ଏତିକି ବଡ଼ ରୁଟି ହେବ। ତ ଯେଉଁ ଜାଗାରେ ଆପଣ କରିବେ, ସେ ଜାଗାଟା ଏମିତି ଭଲସେ କ୍ଲିନ୍ ଥିବା ଦରକାର। ଦେଖନ୍ତୁ, ବିରିୟାନୀ ଆମର ରେଡ଼ି ହେଇଯାଇଛି। ଏବେ ବିରିୟାନୀରୁ ଆମେ ଗୋଳେଇ ଦେବା। ବିରିୟାନୀଟା ପରଫେକ୍ଟ ହେଇଯାଇଛି, କାରଣ ଆମକୁ ଏବେ ଗୋଳେଇକି ୟାକୁ ସର୍ଭ କରିବାର ଅଛି। ଆକୁ ପରଦା ବିରିୟାନୀ ପାଇଁ ଇଏ ବହୁତ ହି ବଢ଼ିଆ ରେଡ଼ି ହେଇକି ଅଛି। ଆମେ କ'ଣ କରିବା, ଯେଉଁ ଟୋ ବନା ହେଇଛି ଅଟାର, ତାକୁ ଆମେ ମଇଦାର ଯେଉଁ ବେଲିକି ରୁଟି କରିଦେଇଛେ, ଏବେ ସେଇଟାକୁ ଆମେ କରେଇରେ କେମିତି ଫିକ୍ସ କରିବା। ପ୍ରଥମେ କରେଇରେ ତେଲ ଦେଇଦେବା ଅଳ୍ପ ଟିକେ ନାକୁ। ତାପରେ ଏମିତି ଆକୁ ଧୀରେ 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 ଉଠେଇକି, ଆରାମସେ ଧୀରେ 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 ଉଠେଇକି ତାକୁ ଆମେ କରେଇ ଉପରେ ଥୋଇବା। ହାଲକା, ବହୁତ ହି ହାଲକା କରିବା। ଆଉ ଏଇ ଯେଉଁ ରୁଟିଟା ହେଇଥିବ, ଟିକେ ମୋଟା ହେଇଥିବା ଦରକାର, ପତଳା ହେଲେ ଚିରିଯିବ। ଏବେ ଦେଖନ୍ତୁ, ତାପରେ ଥୋଇଦେଲି, ଭଲସେ ଥୋଇଦେଲି, କାରଣ ପୁରା କଭର୍ ହେଇକି ଆଉ ବାହାର ପଟକୁ ଟିକେ ରହିଥିବା ଦରକାର। ଆକୁ ଥୋଇଦେଲି। ଥୋଇଦେଲା ପରେ ଏବେ ଆ ଦେହରେ ଆମେ ବିରିୟାନୀଟାକୁ ଦେବା। ଦେଖନ୍ତୁ, ମୁଁ ଆ ଦେହରେ ବିରିୟାନୀ ପୁରା ଦେଇଛି। ଏ ବିରିୟାନୀ ସହିତ ମୁଁ କିଛି ଅଣ୍ଡା ବି ସିଝେଇ ନେଇଛି, ଯେଉଁଟାକି ଆପଣ ଇଜିଲି ଜାଣିଥିବେ, ସେଟା ମୁଁ ଏଥିରେ କହିନି, କିନ୍ତୁ ଆପଣ ଇଜିଲି ଯେକୌଣସି ଜାଗାରେ ଅଣ୍ଡା ସିଝେଇ ପାରିବେ। ମୁଁ ଏଠି 6ଟି ଅଣ୍ଡା ସିଝେଇଛି। ଦେଖନ୍ତୁ, ବିରିୟାନୀ ଦେଲା ପରେ ଦେଖନ୍ତୁ, ଚିକେନ୍ ଗୁଡ଼ା ବିରିୟାନୀ ପୁରା ରେଡ଼ି ହେଇକି ଅଛି। ଆ ଦେହରେ ମୁଁ ଅଣ୍ଡା 6ଟି ରଖୁଛି। ଅଣ୍ଡା 6ଟି ରଖିଛି, ସିଝା ଅଣ୍ଡା। ଆଉ ନେଇକି ଆକୁ ପୁରା କଭର୍ କରିଦେବେ। ଆଉ ମନେ ରଖିବେ, ନନଷ୍ଟିକ୍ କରେଇ ହେଇଥିବା ଦରକାର, ଅନ୍ୟ କୌଣସି କରେଇରେ ଏଇଟା ହେବ ନାହିଁ, ଲାଗିଯିବ। ଏବେ ୟାକୁ କଭର୍ କରିଦେବା ଭଲସେ। କଭର୍ କରିକି ଲକ୍ କରିଦେବା। ଉପର ଲେୟାରଟା ଟିକେ ହାଲକା ପାଣି ଦେଇ ଦେଇକି ଲକ୍ କରିଦେବା, ତାକି ପୁରା ରେଡ଼ି ରହିବ। ଯେହେତୁ ତଳେ ଅଏଲ୍ ଦିଆହେଇଛି, କିଛି ଅସୁବିଧା ନାହିଁ। ତାକୁ ଗରମ କରିଦେବା ଟିକେ। ଗରମ କଲା ପରେ ଦେଖନ୍ତୁ, ତେଲ ଦିଆହେଇଛି ଯେହେତୁ, ଗରମ ହେଇଗଲା ପରେ ସେ ଦେଖନ୍ତୁ, ଲୋ ଫ୍ଲେମ୍ରେ ଦେଇଛି, ଯେତେବେଳେ ତେଲ ଦିଆହେଇଯିବ, ଦେଖନ୍ତୁ, ଏମିତି ଯେବେ ହଲିବ, ଜାଣିବେ ଯେ ତଳଟା ପୁରା ଅଲରେଡ଼ି ହେଇଗଲାଣି, ପୁରା ଅଲଗା ହେଉଛି, ଯେଉଁଟାକି ନନଷ୍ଟିକ୍ ତାୱାରେ ହିଁ କେବଳ ପସିବୁଲ୍। ତାପରେ ଆଉ ଗୋଟେ ତାୱାରେ ଟିକେ ତେଲ ଲଗେଇକି ତାକୁ ଏମିତି ଧରିକି ଆକୁ ଉଲଟେଇ ଦେବେ। ବହୁତ କେୟାରଫୁଲି କରିବାକୁ ପଡ଼ିବ, କାରଣ ଯେହେତୁ ଗରମ ତାୱା। ତାକୁ ଏମିତି ଧରିକି ଉଲଟେଇ ଦେବେ। ଦେଖନ୍ତୁ, ଉଲଟେଇଲା ପରେ ଏଇ ଟାଇପ୍ର ଆସିଯିବ। ଏଇଟା ହେଉଛି ତଳ ପଟଟା, ଉପର ପଟା ତା ଭିତରେ ରହିଗଲା। ସେ ତଳ ପାଟଟା ବି ଅଟୋମେଟିକଲି ସେ ତାୱାରେ ବସେଇଦେଲେ ତଳ ପାଟି ବି ଏଇଭଳିଆ ସିଝି ଯାଇଥିବ। ଏବେ ଆମେ କାଟିକି କାଢ଼ିବାକୁ। ପରଦା ବିରିୟାନୀ ଏଇଥିପାଇଁ କୁହାଯାଏ, ଏଇ ବିରିୟାନୀଟା ମାନେ ଯେହେତୁ ଏମିତି କଟା ହେଇକି ବାହାରିଥାଏ, ସେଥିପାଇଁ ପରଦା ବିରିୟାନୀ କୁହାଯାଏ। ଆଉ କଭର୍ ହେଇକି ଥାଏ, ଏଇଭଳିଆ କାଟିକି ଖାଇବେ। ଆଉ ଉପର ଯେଉଁ ମଇଦାଟା, ଏ ବହୁତ ହି ଟେଷ୍ଟି ହେଇଥାଏ। ଆଉ ଆକୁ ଆରାମସେ ଗ୍ରେଭି କରିକି ଖାଇପାରିବେ ଏ ଚିକେନ୍ ଗ୍ରେଭିରେ। ଦେଖନ୍ତୁ, ତାଦେହରେ ଅଣ୍ଡା ଅଣ୍ଡା ବା ଅଛି, ବିରିୟାନୀ ବି, ଚିକେନ୍ ଗୁଡ଼ାକ ଅଛି। ଏମିତି ଆଣିକି ଡାଇନିଂ ଟେବୁଲରେ ରଖିବେ, ଏମିତି କାଟିକି ଆରାମସେ 4 ଜଣ ବସିକି ଆରାମସେ ତାକୁ କାଢ଼ିକି ଗୋଟେ ଚାମଚ ସର୍ଭ କରିକି ଖାଇପାରିବେ। ବହୁତ ହି ବଢ଼ିଆ ଲାଗିବ। ଟିକେ ଟାଇମ୍ ଲାଗେ କରିବା ପାଇଁ, ବଟ୍ ବହୁତ ଇଜି, କିଛି ଡିଫିକଲ୍ଟ ନାହିଁ। ଆକୁ ଆପଣ ଘରେ ଆରାମସେ ଟ୍ରାଏ କରିପାରିବେ। ଦେଖନ୍ତୁ, ଭିତରଟା କେମିତି ହେଇଛି। ଉପର ରୁଟିଟା ବି ବଢ଼ିଆ ମାତ୍ରାରେ ହେଇଯାଇଛି। ଆକୁ ରୁଟିଟା ଲଗେଇକି ଆପଣ ଗ୍ରେଭି ଲଗେଇ ଖାଇପାରିବେ, ତ କଚୁମ୍ବର ଲଗେଇ ଖାଇପାରିବେ। ଦେଖନ୍ତୁ, ଚିକେନ୍ କିଛି ବି ଦେଖ, ଟୋଟାଲି ରୁଟିଟା ଫାଟି ଯାଇନି, ପରଫେକ୍ଟ ଅଛି ପୁରା।
ଆଉ ଯେହେତୁ ଏଇଟା ଗରମ ଦିଆହେଇଛି, ଏଥିରେ ଦମ୍ ଦିଆ ହେଇକି ଭଳିଆ ଯେମିତି ଦିଆ ହୁଏ, ଏଥିରେ ସେଇଭଳିଆ ରହିଯିବ। ଦେଖନ୍ତୁ, ଅଣ୍ଡା ଚିକେନ୍ ଭିତରେ ଅଛି। ଡାଇନିଂ ଟେବୁଲ୍ ମଝିରେ ରଖିବେ, ବାଢ଼ିବେ, ଆରାମସେ ସର୍ଭ କରି ଖାଇବେ। ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ଆପଣ ଏଇଭଳିଆ ଜିନିଷ କରନ୍ତୁ, ଆପଣ ସକ୍ସେସଫୁଲ୍ ହେବେ ନିହାତି। ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଆଉ ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଥରେ ଆଟଲିଷ୍ଟ ଟ୍ରାଏ କରନ୍ତୁ ଯେମିତି ହେଲେ। ବହୁତ ହି ବଢ଼ିଆ ଡିସ୍। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି।